Reporters Today, Odisha's fastest growing web news channel.
ଶିକ୍ଷକ ଅଭାବ ଯୋଗୁଁ ସ୍କୁଲରେ ତାଲା ପକାଇଲେ ଅଭିଭାବକ। ବରଗଡ଼ ଜିଲ୍ଲା ଝରାବନ୍ଧା ବ୍ଲକ ଡଭା ଗ୍ରାମର ଉଚ୍ଚ ବିଦ୍ୟାଳୟ 1970 ମସିହା ସ୍ଥାପିତ ହୋଇଥିଲା, କିନ୍ତୁ ଏହା 1979 ମସିହାରେ ସରକାରୀ ବିଦ୍ୟାଳୟ ଭାବେ ସ୍ୱୀକୃତି ପାଇଥିଲା। ଏ ବିଦ୍ୟାଳୟରେ 394 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ମାତ୍ର ସେଠାରେ 3 ଜଣ ଶିକ୍ଷକ ଶିକ୍ଷାଦାନ କରୁଛନ୍ତି। ଏପରି ଅବ୍ୟବସ୍ଥା ଦୂର କରିବା ପାଇଁ ଅଭିଭାବକମାନେ ବହୁବାର ବ୍ଲକ ଶିକ୍ଷା ଅଧିକାରୀ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଏହା ପ୍ରତିବାଦରେ ଅଭିଭାବକମାନେ ଗତକାଲି ଶୋଭାଯାତ୍ରା କରିବା ସହ ଡବା ଉଚ୍ଚ ବିଦ୍ୟାଳୟରେ ତାଲା ପକାଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସି ରହିଥିଲେ। ଏ ଘଟଣା ସମ୍ପର୍କରେ ଖବର ପାଇ ଝରାବନ୍ଧା ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଉପେନ୍ଦ୍ର ମୋହନ ବିଳାସ ଓ ଝରାବନ୍ଧା ଅତିରିକ୍ତ ତହସିଲଦାର ଶ୍ରୀଯୁକ୍ତ ପରଶୁରାମ ପଣ୍ଡା ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କ ସହ ଏହି ସମସ୍ୟାର ସମାଧାନ ପାଇଁ ଆଲୋଚନା କରିଥିଲେ। ଦୀର୍ଘ 3 ଘଣ୍ଟାର ଯୁକ୍ତିତର୍କ ଆଲୋଚନା ପରେ ସମାଧାନର ବାଟ ବାହାରିଥିଲା ଏବଂ ଶିକ୍ଷକ ନିଯୁକ୍ତି ଦେବା ପାଇଁ ବ୍ଲକ ଶିକ୍ଷା ଅଧିକାରୀ ଲିଖିତ ପ୍ରତିଶ୍ରୁତି ଦେଲା ପରେ ଅଭିଭାବକମାନେ ଆନ୍ଦୋଳନ ପ୍ରତ୍ୟାହୃତ କରିଥିଲେ।
ନାଇଁ, ଏଇଟା ତ ଆନ୍ଦୋଳନ ଆମର ଚାଲୁ ରହବା କର୍ମା, କେତେ ଦିନ ଯିବା ସେଟା ବି ତା ଠିକାନା ନାଇନ ଆଜ୍ଞା। ଯେହେତୁ ଆମେ ଆମର 6, 7, 8 ଆମର ପ୍ରାଇମେରୀ ସେକ୍ସନରେ ଆଜି 10 ବର୍ଷ ଅତିବାହିତ ହେଲା ସତ୍ତ୍ୱେ ମଧ୍ୟ ଅନେକ ଆପତ୍ତି ଅଭିଯୋଗ କରବାର ମଧ୍ୟ ବି ତାର ମାନେ ଟିଚର ନାଇଁ ଦେବାର। ଆଉ 9, 10ରେ ବି ଆମର ଶିକ୍ଷକ ନାଇନ ଆଜ୍ଞା। ଆମର ଯେନ୍ ଯୁଡ଼େ ଶିକ୍ଷକ ଥିଲେ, ମଝିରେ ତାହାଙ୍କର ବଦଲି କରି କରି ସେ ନାଇଁ ଗଲେ, ଆଉ ତାଙ୍କର ସବଷ୍ଟିଚ୍ୟୁଟ୍ ବର୍ତ୍ତମାନ ସୁଦ୍ଧା ବି ନୁହେଁ ଆସବାର୍ ତାଲ୍। ଆଉ ଆମେମାନେ ଆଜ୍ଞା ଏଇ ଅଞ୍ଚଳର, ଏଇଟା ହେଉଛି ଆମର ଆଦିବାସୀ ବହୁଳ ଅଞ୍ଚଳ, ଆଉ ଇନ ଆଦିବାସୀ ଛୁଆ ଆମର ପ୍ରାୟ ବହୁତ ଅଛନ୍। ତ ଆମେ ତ ଆଜ୍ଞା ଆମର ଦାଦନ ଖଟବାର୍ ଲାଗି ଆମେ ବାହାରକେ ପଲେଇ ଯାଏସୁଁ 6 ମାସ। ତ ଆମର ଛୁଆମାନକେ ଆଜ୍ଞା ଆମେ କେନ୍ ହିସାବରେ ପଇସା ଦେଇକରି ଆମେ କେନ୍ ବଡ଼ ବଡ଼ ସ୍କୁଲରେ ପଢ଼େଇ ପାରମୁ ଆଜ୍ଞା? ତ ମଝିରେ ଆମେ ପଢ଼େଇ ତ ନାଇଁ ପାରୁ, କେତେ ଆମର ଫେଲ୍ ବି ହେଇଯାଉଛନ୍ ଆଜ୍ଞା। ସେ ଦୃଷ୍ଟିରୁ ଆମେ କମିଟିକେ ବି ଅନୁରୋଧ କଲୁ। କମିଟି ବାଲେ ଅଞ୍ଚଳବାସୀ ସମସ୍ତେ ଆମର ପ୍ରସ୍ତୁତି ବୈଠକ ଚାଲିଲା। ଆଉ ପ୍ରସ୍ତୁତି ବୈଠକରେ ଗୋଟେ ଆମର ଆଲୋଚନା ପରେ ପ୍ରସ୍ତାବ ନିଆଗଲା ଯେ ଆମେ ବିଓ ଡିଓ ସମସ୍ତଙ୍କୁ, ପ୍ରଶାସନିକ ଅଧିକାରୀମାନଙ୍କୁ ଜଣାଇ ସାରିଛୁଁ। ତ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଡଭା ଉଚ୍ଚ ବିଦ୍ୟାଳୟ ତାଲାବନ୍ଦ କର୍ମା। ଆଉ ବିଓ ଡିଓ ଜବ ତକ୍ ଆମକେ 6, 7, 8 ପ୍ରାଇମେରୀ ସେସନ୍ରେ କିମ୍ବା ଆମର 9, 10ରେ ଯଦି ଟିଚର୍ ନେଇ ଦେବେ ଆଜ୍ଞା, ତ ଆମେ ତବ ତକ୍ ଆନ୍ଦୋଳନରୁ ନେଇ ହରୁ। 2 ଦିନ ଲାଗୁ, 3 ଦିନ ଲାଗୁ, 4 ଦିନ ଲାଗୁ, ମାସ ମାସ ଲାଗୁ, ଆଉ ଏଇଟା ଆମର ଦାବି ଅଛି।
ଆଜି ଡଭା ହାଇସ୍କୁଲର ଯେଉଁ ତାଲାବନ୍ଦ ଯୋଜନା ଚାଲିଥିଲା, ତାର ସମାଧାନ ପାଇଁ ଆସିଥିଲି ଏବଂ ଏହି ଅଞ୍ଚଳର ଗ୍ରାମବାସୀ, ଅଭିଭାବକ, SMC, SMDC ସଦସ୍ୟମାନଙ୍କ ସହିତ ଆଲୋଚନା କଲି ଏବଂ ତାଙ୍କର ଯେଉଁ ଅସୁବିଧା ରହିଛି ତାକୁ ହୃଦୟଙ୍ଗମ କରି ମୁଁ ମୋର ଉପରିସ୍ଥ ଅଧିକାରୀ DO ସାର୍ଙ୍କ ସହିତ ଆଲୋଚନା କଲି ଏବଂ ସାର୍ମାନଙ୍କ ଏଇ ଅଞ୍ଚଳ ଯେଉଁ ଦରକାର ଥିଲା CBZ teacher regular ଆକାରରେ ଦିଆଯାଉ ବୋଲି, ସେଇଟା ମଧ୍ୟ ମୁଁ ସାର୍ମାନଙ୍କ ସହିତ ଆଲୋଚନା କଲା ପରେ ମୁଁ ମଧ୍ୟ ପ୍ରକାଶ କଲି ଯେ ଏଇ ଡଭା ହାଇସ୍କୁଲକୁ ନିୟମିତ CBZ teacher ଜଣେ ଆମେ ଯୋଗାଇ ଦେବା ଏବଂ ଏଇ ଅଞ୍ଚଳର ଶିକ୍ଷାର ଉନ୍ନତିକୁ ଆଗେଇ ନେବା।
ଆମକୁ ସରକାର ଶିକ୍ଷକ ନ ଦେଉଥିବାରୁ ଆମେ ଏଇ ସ୍କୁଲରେ ତାଲା ବନ୍ଦ କରିଅଛୁ। ଆହାଦେ ଆମ ଏଇ ସ୍କୁଲରେ 4 ଜଣ ଶିକ୍ଷକ ଅଛନ୍ତି ଓ ସରକାର 2 ଜଣ ଶିକ୍ଷକକୁ ପଠାଇଅଛନ୍ତି। ଆମେ ଆମକୁ ଶିକ୍ଷକ ଦିଅନ୍ତି ସରକାର ବୋଲି ଚାହୁଁଅଛୁ।
ଆଦରେ ମାଷ୍ଟର ନାଇନ ଯେ ଆମେ ସାଇନ୍ସ ପଢ଼ି ନାଇଁ ପାରବାର୍ ଆଉ ପାଠ ଅଧା ରହିଯାଉଛେ ପରୀକ୍ଷା ଦେଲା ବେଲକେ। ଆଉ ଆମର୍ ସ୍କୁଲରେ ବହୁତ ଅସୁବିଧା ହଉଛେ କି ଆମେ ପଢ଼ି ନାଇଁ ପାରବାର୍, ପରୀକ୍ଷା ଦେଇ ନାଇଁ ପାରବାର୍, ଅଧାରେ ରହିଯାଉଛୁ। ଆଉ ଇ ଶିକ୍ଷକମାନେ ତ ଅଧା ପଢ଼ବାର୍ ନାଇଁ ଆଉ ଅଧା ପଢ଼ଉଛନ୍ ଯେ ଅନ୍ କରି ଭଲ୍ କରି ପଢ଼ାବାର୍ ନାଇଁ, ଆଉ ସେ ଅଧା ଭାଗି ଯାଉଛନ୍ କେନ୍କେ ବେଲେ ଅଧା ପଢ଼ଉଛନ୍। ଆଉ ଆମେ ତ ଟ୍ୟୁସନ୍ ପଢ଼ି ନାଇଁ ପାରୁ, ତ ଭଲ୍ କରି ପଢ଼ବାର୍ ଲାଗି ଆମେ ଇନୁ ଆମକୁ ଶିକ୍ଷକ ନ ଦେଲେ ଆମେ ଆନ୍ଦୋଳନ ଚାଲିଥିବା ଆଉ ଯେତେ ଦିନ ଲାଗ୍ବା ହେତ୍କି ଦିନ ଆନ୍ଦୋଳନ କରିଥିମୁ।
ଆଉ ଆମେ ଚାହୁଁଛୁ ଆଜ୍ଞା, ଆମର ଇ ଅଞ୍ଚଳରେ କମ୍ ସେ କମ୍ ଯେନ୍ଟା ବି ବ୍ୟବସ୍ଥା କରୁନ୍, କିଛି ଭଲ୍ ବ୍ୟବସ୍ଥା କରୁନ୍, ଯେନ୍ଟାକି ଛୁଆମାନେ ଭଲ୍ ଟିକେ ପାଠ ପଢ଼ିକିରି ଆଗ୍କେ ମଣିଷ ହେଇପାରବେ। ଏଇଟା ଆମର ଆଶା ଆଉ ବିଶ୍ୱାସ ହେଇକିରି ଅଛି।
ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।